ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ମାଡ଼ି ଆସିବ ମହାବାତ୍ୟା, ସାବଧାନ କଲେ ବିଶେଷଜ୍ଞ, ହେବ ଜଳ ପ୍ରଳୟ। ୱାୟନାଡ଼ ଭୂସ୍ଖଳନ, ମୃତ୍ୟୁ ସଂଖ୍ୟା 100 ଟପିଲା। ନିଖୋଜ କାମ୍ବୋଡ଼ିଆ ସେନା ହେଲିକପ୍ଟରର ମିଳିଲା ଭଗ୍ନାବଶେଷ ଏବଂ ଦୁଇ ପାଇଲଟଙ୍କ ମୃତଦେହ। ଅର୍ଥ ବିଭାଗରେ ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ। 3 ଦିନ ବିଳମ୍ବିତ ଉପସ୍ଥାନରେ ଗୋଟିଏ ଦିନ ସିଏଲ୍। ଶିକ୍ଷାମନ୍ତ୍ରୀଙ୍କ ବଡ଼ ସୂଚନା, ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଏଣିକି ପିଲାଙ୍କୁ ମିଳିବ ଏତିକି ଟଙ୍କା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସାରା ଦେଶରେ ଜାରି ରହିଛି ମୌସୁମୀ ବର୍ଷା। ଏହି ସମୟରେ ଏକ ଷ୍ଟଡି ରିପୋର୍ଟ ବଡ଼ ବାତ୍ୟାର ପୂର୍ବାନୁମାନ କରିଛି। ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓସେନୋଗ୍ରାଫିର ରିପୋର୍ଟ ଅନୁସାରେ କେରଳ ଉପକୂଳରେ ଅକ୍ଟୋବର ନଭେମ୍ବର ଆଡ଼କୁ ଅନେକ ବଡ଼ ସାମୁଦ୍ରିକ ଝଡ଼ର ଆଶଙ୍କା ରହିଛି। ଏହାଛଡ଼ା ପଶ୍ଚିମ ଉପକୂଳରେ ଅଗଷ୍ଟ ଓ ସେପ୍ଟେମ୍ବରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି। ମୌସୁମୀ ଫେରିଯିବା ପରେ ଆରବ ସାଗରରେ ଏହିଭଳି ବାତ୍ୟା ସଂଖ୍ୟା ବଢ଼ିବ। ଏପରିକି ପ୍ରଶାନ୍ତ ମହାସାଗର ଓ ପୂର୍ବ ଭାରତ ମହାସାଗରରେ ତାପମାତ୍ରା ଓ ଆର୍ଦ୍ରତା ବୃଦ୍ଧି କାରଣରୁ ଏଥର ମୌସୁମୀର ଅବଧି ମଧ୍ୟ ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଇଛି। ରାଷ୍ଟ୍ରୀୟ ସମୁଦ୍ର ବିଜ୍ଞାନ ସଂସ୍ଥାନର ପୂର୍ବତନ ନିର୍ଦ୍ଦେଶକ ତଥା ବୈଜ୍ଞାନିକ ଏସ୍ ପ୍ରସନ୍ନ କୁମାର କହିଛନ୍ତି, ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ ଶେଷ ଓ ଲୋ ନିନୋ ଆରମ୍ଭ ଯୋଗୁଁ ପ୍ରଶାନ୍ତ ଓ ଭାରତ ମହାସାଗରରେ ଆର୍ଦ୍ରତା ବଢ଼ିବାକୁ ଯାଉଛି, ଯାହାଫଳରେ ପଶ୍ଚିମ ଉପକୂଳରେ ପ୍ରବଳ ଝଡ଼ ବର୍ଷା ହୋଇପାରେ। ଆରବ ସାଗରରେ ବାତ୍ୟା ସଂଖ୍ୟା ବଢ଼ିବାର ଆଶଙ୍କା ରହିଥିବା ବେଳେ ବଙ୍ଗୋପସାଗରରେ ବାତ୍ୟା ସଂଖ୍ୟା କମିବ ବୋଲି ପାଣିପାଗ ବିଶେଷଜ୍ଞ ମତ ଦେଇଛନ୍ତି। କିନ୍ତୁ ନିକଟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଆଶଙ୍କା ରହିଛି। ଫଳରେ ଓଡ଼ିଶାରେ ବୁଧବାରଠାରୁ ବର୍ଷା ବଢ଼ି ଅଗଷ୍ଟ 3 ତାରିଖ ଯାଏଁ ପ୍ରବଳ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 19ଟି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କାର ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, କେରଳ ୱୟନାଡ଼ରେ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 100 ପାର ହୋଇଛି। କାଲି ସନ୍ଧ୍ୟା ସୁଦ୍ଧା 106 ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏବେ ମଧ୍ୟ ଶତାଧିକ ଲୋକ ମାଟି ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ପ୍ରବଳ ବର୍ଷା ପରେ କେରଳରେ ୱୟନାଡ଼ରେ ତାଣ୍ଡବ କରିଛି ପ୍ରକୃତି। ଗୋଟିଏ ପରେ ଗୋଟିଏ ତିନୋଟି ଭୂସ୍ଖଳନ ହେବା ପରେ ରାସ୍ତାଘାଟ, ଘରଦ୍ୱାର ଧୋଇ ହୋଇଯାଇଛି। ମୋଫାଡ଼ି, ମୁବାଡ଼କାଇ ଏବଂ ଚୁରାଲମାଲା ଗାଁ ବାହ୍ୟ ଜଗତରେ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। ସୂଚନା ଅନୁସାରେ ଗତକାଲି ରାତିରୁ ୱୟନାଡ଼ରେ ପ୍ରବଳ ବର୍ଷା ପରେ ତିନୋଟି ଭୂସ୍ଖଳନ ହୋଇଥିଲା। ଫଳରେ ନଦୀ ଜଳସ୍ତର ବୃଦ୍ଧି ପାଇ ପୋଲ ଭାସିଯାଇ ଗାଁ ମଧ୍ୟକୁ ବନ୍ୟା ପାଣି ପଶିଯାଇଥିଲା। ଏଥିରେ ପାହାଡ଼ିଆ ଅଞ୍ଚଳ ମୋପାଡ଼ି, ମୁବାଡ଼କାଇ ଏବଂ ଚୋରାଲମାଲା ବିଶେଷ ଭାବେ ପ୍ରଭାବିତ ହୋଇଛି। ଏହି ତିନି ଗାଁର ପ୍ରାୟ 400ରୁ ଉର୍ଦ୍ଧ୍ୱ ପରିବାର ମାଟି ତଳେ ଚାପି ହୋଇଯାଇଥିବା କୁହାଯାଉଛି। ଖବର ପାଇ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସ ଏନ୍ଡିଆର୍ଏଫ୍ ଟିମ୍ ସହ ଅଗ୍ନିଶମ ବାହିନୀ ଓ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଗକୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଦୀର୍ଘ 17 ଦିନ ପରେ ମିଳିଲା କାମ୍ବୋଡ଼ିଆ ସେନା ହେଲିକପ୍ଟରର ଭଗ୍ନାବଶେଷ। କାମ୍ବୋଡ଼ିଆର ଏକ ପର୍ବତ ଶୀର୍ଷରେ ଏହାର ଭଗ୍ନାବଶେଷ ମିଳିଛି। ହେଲିକପ୍ଟରରେ 2 ଜଣ ପାଇଲଟ ଥିଲେ। ସରକାର ଏବଂ ସମାଚାର ଏଜେନ୍ସି ପକ୍ଷରୁ ସୂଚନା ମିଳିଛି। ସୁରକ୍ଷା ମନ୍ତ୍ରାଳୟ କହିବା ମୁତାବକ, ନିଖୋଜ ବିମାନ ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ଥିବା ପୁରସେଟ୍ ଘନ ଜଙ୍ଗଲ କାଡମ ପର୍ବରେ ହେଲିକପ୍ଟର ମିଳିଛି। ଏହା ଚୀନ ନିର୍ମିତ Z-19 helicopter. Helicopter 12 ଜୁଲାଇରେ ଟ୍ରେନିଂ ପାଇଁ ଉଡ଼ାଣ ଭରିଥିଲା। ତେବେ ପାଣିପାଗ ଖରାପ ହେବା କାରଣରୁ ଉଡ଼ାଣର କିଛି ସମୟ ପରେ ହେଲିକପ୍ଟର ବାୟୁସେନା ମୁଖ୍ୟାଳୟ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ନିଖୋଜ ହେବାର ପରଦିନ ହେଲିକପ୍ଟର ସନ୍ଧାନ କରାଯାଇଥିଲା, କିନ୍ତୁ ମିଳିନଥିଲା। ତେବେ ଦୁର୍ଘଟଣାସ୍ଥଳକୁ ଯାଇଥିବା ସେନା କର୍ମଚାରୀ କ୍ଷତିଗ୍ରସ୍ତ ହେଲିକପ୍ଟର ଭିତରୁ ଜଣେ ପାଇଲଟଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଅନ୍ୟ ଜଣେ ପାଇଲଟଙ୍କ ମୃତଦେହ 200 ମିଟର ଦୂରରେ ପଡ଼ିଥିଲା। ଏହାର ଫଟୋ ସୋସିଆଲ ମିଡ଼ିଆରେ ସେୟାର ହୋଇଛି। ଫଟୋରେ ଦେଖିବାକୁ ମିଳିଛି କି ହେଲିକପ୍ଟର ଭଗ୍ନାବଶେଷ ଏଣେ ତେଣେ ପଡ଼ି ରହିଛି। ପରବର୍ତ୍ତୀ ଖବର, ଅର୍ଥ ବିଭାଗରେ ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ। ସବୁ କର୍ମଚାରୀଙ୍କ ପାଇଁ office in office out time record କରାଯିବ। ଗଲାବେଳେ ଆଉଟ୍ ଟାଇମ୍ରେ ବାୟୋମେଟ୍ରିକ୍ରେ ନଦେଲେ ତାହା ଛୁଟି ବୋଲି ଧରାଯିବ। ସମସ୍ତ କର୍ମଚାରୀ ସକାଳ 10:30 ଭିତରେ ଅଫିସ ଆସିବେ। 7.5 ଘଣ୍ଟା ଅଫିସରେ ରହିବେ।
କର୍ମଚାରୀ 4 ଘଣ୍ଟା ପରେ ଯଦି ପଳାଇବେ, ତାହା ଅଧା ଦିନ ଛୁଟି ବୋଲି ବିବେଚନା କରାଯିବ। 4 ଘଣ୍ଟାରୁ କମ୍ ସମୟ ଅଫିସରେ ରହିଲେ ତାହା ଛୁଟି ବୋଲି ବିବେଚନା କରାଯିବ। 10ଟା 30 ପରେ ଆସିଲେ ତାହା କର୍ମଚାରୀଙ୍କର ବିଳମ୍ବିତ ଉପସ୍ଥାପନ ଭାବେ ଧରାଯିବ। 3 ଦିନ ବିଳମ୍ବିତ ଉପସ୍ଥାନ କଲେ ଗୋଟିଏ ଦିନ ସିଏଲ୍ କଟିଯିବ। 11ଟା ପରେ ଯଦି କୌଣସି କର୍ମଚାରୀ ଆସନ୍ତି, ତାହେଲେ ସମ୍ପୃକ୍ତ ଦିନଟି ତାଙ୍କର ଛୁଟି ବୋଲି ବିବେଚନା ହେବ। ମନ୍ତ୍ରୀଙ୍କ ପାଖରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ଅଗଷ୍ଟ 1ରୁ ଏହା ଅର୍ଥ ବିଭାଗରେ ଲାଗୁ ହେବ। ପରବର୍ତ୍ତୀ ଖବର, ଆଦିବାସୀ ପିଲାଙ୍କ ଡ୍ରପ୍ ଆଉଟକୁ ନେଇ ଚିନ୍ତିତ ମୋହନ ସରକାର ଏକ ଯୋଜନା ଆଣିଛନ୍ତି। ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ଆଦିବାସୀ ପିଲାଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ଚଳିତ ବଜେଟରେ ଏହାକୁ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ନବମ ଓ ଏକାଦଶ ଶ୍ରେଣୀର ନାମ ଲେଖାଇଥିବା ଜନଜାତି ଛାତ୍ରଛାତ୍ରୀଙ୍କୁ ବାର୍ଷିକ 5000 ଟଙ୍କା ମିଳିବ। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ଏହି ଯୋଜନାରେ ଜନଜାତି ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ଆଗ୍ରହରେ ପିଲା ସ୍କୁଲ ଯିବେ। ତେବେ ଏହା କେବେଠୁ ମିଳିବ, ସେ ନେଇ କୌଣସି ସୂଚନା ପ୍ରକାଶ ପାଇନାହିଁ। ଶିକ୍ଷା କ୍ଷେତ୍ର ପାଇଁ ବଜେଟରେ 35,536 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ନୂଆ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ସରକାର ଆରମ୍ଭ କରିଛନ୍ତି। ବଜେଟରେ ଏଥିପାଇଁ 50 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ସେହିପରି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପାଇଁ 701 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି।